ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ welcome କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭୁବନେଶ୍ୱରରେ ଅଛି, ମୋର ଫ୍ଲାଇଟ୍ ଅଛି। କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ତ ବ୍ଲଗ୍ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ନାନୀ ପାଖରେ ଏବେ ଅଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଆଜିର ବ୍ଲଗ୍ଟି। ଫ୍ଲାଇଟ୍ ମୋର 11:55 ଅଛି। ଫାଷ୍ଟ ଥିଲା ସେଇଟା 9:55, ବାକି କ'ଣ ଗୋଟେ ଅପରେସନାଲ୍ ଇସ୍ୟୁ ଆସିକି ସେଇଟା କ୍ୟାନସଲ୍ ହେଇକି 11ଟା ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ରହୁଛି ମୋର ଆଜିର ଡେଟ୍, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ।
ଯାଇଥିଲୁ ଟିକେ ଆମେ ହସ୍ପିଟାଲ, ନାନ ମୋର ଆପୋଲୋ। ମୋ ଜଣେ ସାଙ୍ଗଙ୍କ ବାବା ଆଡ଼ମିଟ୍ ଅଛନ୍ତି, ତ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ଏବେ ସରିଲା, ଏବେ ମୁଁ ବାହାରିବି ଏୟାରପୋର୍ଟ। ତ ଏୟାରପୋର୍ଟରେ ଯାଇକି ମୁଁ ଆପଣମାନଙ୍କ ସହିତ ଆଉଥରେ ପୁଣି ଯୋଗାଯୋଗ କରୁଛି। ଅଟୋରେ ଯାଉଛି ଏବେ ମୁଁ ଜୟଦେବ ବିହାରରୁ, ସେଠୁ ଏୟାରପୋର୍ଟ ଯିବି ମୁଁ। ଏୟାରପୋର୍ଟରେ ଆମର ହେଇଗଲା ଲଗେଜ ଚେକିଂ, ବସିଛୁ ଏବେ। ଫ୍ଲାଇଟ୍ ଟାଇମ୍ ହେଇଗଲା, ତ ଆମେ ବାହାରିଲୁ। ବାକି ଏୟାର ଇଣ୍ଡିଆ ଏକ୍ସପ୍ରେସରେ ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା। ମୁଁ ଆଗରୁ କେବେ ବି ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାଇନି। ମୁଁ ସବୁବେଳେ ଇଣ୍ଡିଗୋ ହିଁ ବୁକ୍ କରେ। ଫାର୍ଷ୍ଟ ଟାଇମ୍ ପାଇଁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ହେଇଛି। ବାଙ୍ଗାଲୋର ଏୟାରପୋର୍ଟ ଏଇଟା କେତେ ସୁନ୍ଦର ଦେଖନ୍ତୁ। ବାକି ଭିଡ଼ିଓ ବେଶୀ କରିପାରିଲିନି ମୁଁ, ଜଲ୍ଦି ଜଲ୍ଦିରେ ଯେହେତୁ ଥିଲି। ଏଇଟା ବାଙ୍ଗାଲୋର ଏୟାରପୋର୍ଟ ଦେଖନ୍ତୁ କେତେ ସୁନ୍ଦର।
ଏୟାରପୋର୍ଟ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ତାକୁ କୁହନ୍ତି, ଯୋଉଟାକି ମାନେ ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସର୍ଭିଂ କରୁଛି ବେଙ୍ଗାଲୁରୁକୁ, ଯୋଉଟାକି capital Indian state of Karnataka. ଆଉ ଏଇଟା ଆକ୍ଚୁଆଲି ଅପରେଟେଡ୍ ହେଉଛି ବେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ଦ୍ୱାରା ଏଇଟା ଅପରେଟ୍ ହେଉଛି। ଆଉ ଏୟାରପୋର୍ଟଟା ଓପନ୍ ହେଇଥିଲା ମେ 2008ରେ।
ବାଙ୍ଗାଲୋର ଏୟାରପୋର୍ଟରେ ବସିଛି ଏବେ ମୁଁ। ଏୟାରପୋର୍ଟ ଭୋକ ଏତେ ଜୋରେ ହେଉଥିଲା ଯେ ବିରିୟାନୀ ଖାଇଲୁ, ଯେଉଁଟାକି ପଡ଼ିଲା ଆମକୁ 400 ଟଙ୍କା। ଆଉ ଯାହା ବି ଥିଲା ସବୁ 700, 800। ଏୟାରପୋର୍ଟ ବହୁତ ସୁନ୍ଦର ବାକି।
ତ ଆପଣମାନଙ୍କୁ ଜଣାଇବା ପାଇଁ, ଏଇଟା ଆକ୍ଚୁଆଲି କେମ୍ପେଗୌଡ଼ା ଆଇଙ୍କ ଦ୍ୱାରା ମାନେ ନାମିତ କରାଯାଇଛି, ଯିଏ ଫାଉଣ୍ଡର ବେଙ୍ଗାଲୁରୁ ଥିଲେ। ଆଉ ଏଇଟା ହେଉଛି first fully solar power airport, ଯୋଉଟାକି ଡେଭଲପ ବାଇ କ୍ଲିନ୍ ମ୍ୟାକ୍ସ ସୋଲାର।
ପହଞ୍ଚିଗଲୁ, ବ୍ୟାଗ୍ କ୍ଲେମ୍ କରିବା ପାଇଁକି ଠିଆ ହେଇଛୁ। ବ୍ୟାଗ୍ ଆସିବ ମୋର ଏବେ। ଏୟାରପୋର୍ଟ ମୁଁ ଦେଖେଇଦେବି ଟିକେ ବାହାରକୁ ବାହାରିଲେ।
आने के रास्ते में देखेगा।
ପହଞ୍ଚିଗଲୁ ଏବେ ଆମେ କୋଚିନରେ। ଏୟାରପୋର୍ଟ ଦେଖେଇ ପାରିଲିନି, ଯୋଉ ଦର୍ତରେ ଆସିଲି। ମୋ ଗାଡ଼ି ଭାଇ ଭଲ ଭାଇ ପୁରା। ଆମେ ଆକ୍ଚୁଆଲି କେରଲା ହିଁ ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ରହୁଛି ଟ୍ରିପ୍ଟା।
ଆମର ଭୁବନେଶ୍ୱରରୁ ବାଙ୍ଗାଲୋରକୁ ଥିଲା, ବାଙ୍ଗାଲୋରରୁ କୋଚିନ୍ ଥିଲା। ତ ଭୁବନେଶ୍ୱର ଲଗେଜ ଯେତେବେଳେ ରହିଲା, କୋଚିନରେ ଯେତେବେଳେ ଆମେ ଓହ୍ଲେଇଲୁ, ସେତେବେଳେ ମୋ ଲଗେଜ ଆସିଲାନି ବୋଲି ମୁଁ ଟେନସନ୍ ଆଉ ଏୟାରପୋର୍ଟ ଦେଖେଇ ପାରିଲିନି ଆପଣଙ୍କୁ। ବହୁତ ଟେନସନରେ ଥିଲି। ଆଉ ସେଠୁ ମାନେ ଆମକୁ ଯୋଉ ବାଙ୍ଗାଲୋର ଯେତେବେଳେ ଲ୍ୟାଣ୍ଡ କଲା, ସେତେବେଳେ ବହୁତ ଟାଇମ୍ ହେଇଥିଲା, ତ ଆମକୁ ଜଲ୍ଦି ଜଲ୍ଦିରେ ଆସିବାକୁ ପଡ଼ିଲା।
ଶ୍ରାବନା ଭବନ ପିଓର ଭେଜ୍।
Saravana Bhavan pure veg है। इधर भी मसाला डोसा, नेई रोस्ट।
ୱେଟ୍ କରୁଛୁ ଖାଇବା ପାଇଁ। ମସଲା ଦୋସା ଅର୍ଡ଼ର କରୁଛୁ ହୋଟେଲ। ମୁଁ ଯେହେତୁ ପିଓର ଭେଜ୍ ପୁରା, ସେଥିପାଇଁ ଏଠିକି ଆସିଛୁ। ଅବସ୍ଥା ଖରାପ ପୁରା। ମୋ ଦୋସା ଆସିଗଲା ମୋର, ମସଲା ଦୋସା।
କୋଚିନ୍ ଏୟାରପୋର୍ଟରୁ ମୁନାର ଆମେ ଯାଉଛୁ, ଯୋଉଟାକି ଡିଷ୍ଟାନ୍ସ ହେଉଛି 107 କିଲୋମିଟର, ଯୋଉଟାକି ଆମକୁ 3 ଘଣ୍ଟା 15 ମିନିଟରେ କଭର କରିବୁ ଆମେ। ଆଉ ଡିଜାୟାର ସୁଇଫ୍ଟରେ ଆପଣଙ୍କୁ 2500ରୁ 3500 ଭିତରେ ପଡ଼ିଯିବ କଷ୍ଟ। ତ ଏବେ ଆମେ ମୁନାର ଯାଉଛୁ। ମୁନାରରେ ହିଁ ଆମର ହୋଟେଲ ବୁକ୍ ହେଇଛି, ତ ସେଠି ଆମର 2 ଦିନର ଷ୍ଟେ ଅଛି। ତ ଚାଲନ୍ତୁ ଦେଖିବା। ଆପଣ ଚାହିଁଲେ କୋଚି ଏୟାରପୋର୍ଟରୁ ବସ୍ରେ ବି ଆସିପାରିବେ, ଯୋଉଟାକି ଟାଇମ୍ ଲାଗୁଛି 5-6 ଘଣ୍ଟା। ବାକି ବସ୍ର ଟାଇମିଂଟା ମୁଁ ବୁଝିନଥିଲି ଯେହେତୁ ମୁଁ କହିପାରିବିନି।
ଆମ ହୋଟେଲ। ରିସର୍ଟ ଏଇଟା ଗୋଟେ ପୁରା। ଭିଉ ଦେଖେଇ ଦଉଛି ଆପଣମାନଙ୍କୁ। ଲେଟ୍ ହେଇଗଲାଣି ଆସି ପହଞ୍ଚିବା, ବହୁତ ଥକି ଯାଇଛୁ। କାଲି ସକାଳେ ପୁରା ଦେଖେଇଦେବି। ବହୁତ ସୁନ୍ଦର ଜାଗା ଏଇଟା। ରୁମ୍ ଅବସ୍ଥା ଖରାପ। ତିନି ଜଣଙ୍କ ପାଇଁ କଞ୍ଜଷ୍ଟେଡ଼ ଟିକେ ଅଛି, ବାକି କିନ୍ତୁ ଭଲ ଅଛି। ଏଠି ବାଲକୋନି ବି ଅଛି, ବାକି ପୁରା ଅନ୍ଧାର ହେଇଛି। ମୁଁ କାଲି ସକାଳେ ଆପଣଙ୍କୁ ଦେଖେଇବି। ଟଏଲେଟ୍। ଆଜି ଆମର ମୋର ବ୍ଲଗ୍। ଆଜି ଆସି ପହଞ୍ଚିଗଲୁ ଆମେ ମୁନାରରେ। କାଲି ସକାଳୁ ବୁଲିବା ଷ୍ଟାର୍ଟ ହେବ। ତ କାଲି ସକାଳର ପୁଣି ଭିଡ଼ିଓ ମୁଁ କରିକି ଆପଣମାନଙ୍କୁ ପକେଇବି ଆପଣମାନଙ୍କ ପାଇଁକି। ଆଶା କରୁଛି ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ତ ବେଶୀ କିଛି ନଥିଲା। ଆଜି ପୁରା ଥକି ଯାଇଥିଲି, ବେଶୀ ଭିଡ଼ିଓ ବନେଇ ପାରିଲିନି। ଆଜି ବହୁତ ଟାୟାର୍ଡ଼ ହେଇଗଲା, କାରଣ ଆମର ଲାଷ୍ଟ ମୋମେଣ୍ଟରେ ଫ୍ଲାଇଟ୍ ଚେଞ୍ଜ ହେଇଗଲା ଆଉ ତାପରେ ଲେ ଓଭର୍ ଥିଲା, ଖାଇବା ଏୟାରପୋର୍ଟରେ ଯେମିତି ମିଳିଲା। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।